କାଲି ଥିଲା ବସୁମତୀ ସ୍ନାନ, ମାଟି ମାର୍ ପୂଜା। ତ ଏଇ ପବିତ୍ର ବସୁମତୀ ସ୍ନାନ ଦିନ କିନି ମୋର୍ ତରଫରୁ ଆପଣମାନଙ୍କୁ ଆର୍ ଆପଣମାନଙ୍କର ପରିବାରକେ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା। ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ତ ଏଇଟା ଟାଇମ୍ ହେଇଥିଲା ନା 5:30। ତ ମୁଇଁ ଏଇଟା ଉଠିକରି ଫୁଲ୍ ଫୁଲା ସବୁ ତୁଲାତୁଲି କରୁଛେ। ଆଜି ପୂଜା କରାହେବା, ତ ସେଥିର ଲାଗି ଏଇଟା 3 ଦିନ ବିଲକୁଲ ପୂଜା ନେଇ ରଜରେ। ତ ଆଜି ଫାଇନାଲି ମୁଡ଼ମୁଡ଼ା ଛଡ଼େଇ କରି ମହାପ୍ରଭୁ ଘରକେ ଯାଇକରି ପୂଜା ବିଧି କରବାରଟା ଷ୍ଟାର୍ଟ ହେବା। ତ ଏଇଟା ହେଥିର୍ଲାଗି ମୁଇଁ ସବୁ ଫୁଲ୍ ଫୁଲା ତୁଲି ଦଉଛେଁ। ଆଉ ଛୁଆମାନେ ବି ଶୁଇଛନ୍ ତାଲି। ଉଠିକରି ଯଦି ନିଜେ ଗୋଟେ ହାଉସ୍ ୱାଇଫ୍ ହଉ କି ୱାର୍କିଂ ଲେଡ଼ି ହଉ, ଯେ ବି ହଉ, ସକାଲୁ ଜଲ୍ଦି ଉଠିକରି କାମ ସାରିଲେ ଯାଇକରି ଆଗ୍କେ ମାନେ ସୁବିଧା ହେସି। ତ ହେନ୍ତା ତ ଆଜି ମିଷ୍ଟରଙ୍କର କୋର୍ଟ ବି ଖୁଲୁଛେ, ତ ସେଥିର ଲାଗି କୋର୍ଟ ଯେନ୍ ଦିନ ଖୁଲସି କିନି ସେଦିନ ସକାଳ ସକାଳ ତାପରେ ଷ୍ଟାର୍ଟ ହେଇଯାଏସି ମୋର୍ ମାନେ ବିଜି ସିଡ୍ୟୁଲ୍ଟା ଷ୍ଟାର୍ଟ ହେଇଯାଏସି ସେଦିନ। ଆର୍ ଯେଦିନ ଛୁଟି ଥିସି ସେଦିନ ମୋତେ ବହୁତ କଧରା କଧରା ଲାଗୁଥିସି। ତ ଏଇଟା ଛୁଟି ଯେହେତୁ ଥିଲା, ଛୁଟି ବେଲେ ହେନ୍ତା ଛାଡ଼ୁନ୍ ତ ବେଲେ ହେନ୍ତା ଯାଉଥିଲେ, ଫେର୍ ଖାଇ ଆସୁଥିଲେ। ତ ଯାହା ଟିଫିନ୍ ଟିକେ କରିଦେଲେ ବି ଖାଇକରି ପଲଉଥିଲେ ଆର୍ ଆସିଲେ ଫେର୍ ଭାତ ଖାଉଥିଲେ। ତ ଏଇଟା ଡାଇରେକ୍ଟ ଭାତ ଖାଇକରି ଯିବେ, ତ ସେଥିର ଲାଗି ବୋଲିକରି ଏଇଟା ଜଲ୍ଦି ଉଠିକରି ସବୁଦିନ ଟିକେ କଲେଜ ଯାଇକରି। ତ ଦେଖୁନ୍, ଏଇଟା ଫୁଲ ତୁଲିଦେନି। ତ ଲହ ମଲ୍ଲି କେତେଟେ ଫୁଟିଛି ଆଉ ସାଧା ମଲ୍ଲି ଗୋଟେ ଯୋଡ଼େ ଫୁଟିଥିଲା ଆଉ ମିନି ଟଗର। ତ ଏତ୍କି ମୋର୍ ମହାପ୍ରଭୁକେ ସଫିସିଏଣ୍ଟ ହେଇଯିବେ। ବେଶୀ ଫୁଲ୍ ତୁଲିଲେ କାଁ କରବେ, ମହାପ୍ରଭୁ ଗୁଟେ ଦେଲେ ବି ମାନେ ବୁଝସନ୍ ଆର୍ 15ଟା ଦେଲେ ବି ବୁଝସନ୍। ତ ଦେଖୁନ୍, ତାପରେ ଏଇଟା ମୁଇଁ ଫୁଲ୍ ଫୁଲା ତୁଲି ସାରିଲା ପରେ କହେସନ୍ ଯେ ମାନେ ଗାଧବାର୍ ଆଗରୁ ଫୁଲ୍ ତୁଲ୍ ଦେବାର୍ କଥା ବୋଲିକିରି, ନାହେଲେ ପାପ୍ ଲାଗ୍ସି। ତ ସେଥିର ଲାଗି ଏଇଟା ମୁଇଁ ଆଗ ଫୁଲ୍ ତୁଲି ଦେଲି, ତାପରେ ଏଇଟା ଗଲି ଗଧା ପଧା କଲି ଆର୍ ଆଜି ଏଇଟା ମୁଡ୍ ଛଡ଼ାଲି ଫାଇନାଲି। ତ ତାପରେ ଏଇଟା ମୁଡ଼କେ ଟିକେ ଡ୍ରାଏ କରିଦଉଛେଁ। ଯଦି ଡ୍ରାଏ ନାଇଁ କର୍ମି ବେଲେ କିନି ମୋର୍ ମୁଡ଼୍ ଦୁଖାସି, ଯଦି ଏନ୍ତା ଉଦା ବାଲ୍କେ ବାନ୍ଧି ଦେମି ବେଲେ। ତ ସେଥିର ଲାଗି ଏଇଟା ମୁଇଁ ଟିକେ ଡ୍ରାଏ କରିଦଉଛେଁ। ଆଉ ଖୁପା ବି କରି ନାଇଁ ପାରେ। ଯଦି ଖୁପା କର୍ମି ବେଲେ ବୋଲଛନ୍ ପଛଆଡ଼ର ସାଇଡ଼୍ ମୋର୍ ମୁଡ଼୍ ଦୁଖାସି। ତ ହେଥିର ଲାଗି କିନି ଇଟା ଉଦା ଥିଲା ବେଲ୍କେ ଏକା ଟିକେ କୁଣେଇ ହେଇ ଦଉଛେଁ ଆରୁ ହାଫ୍ କେଚଟେ ମାରି ହେଇଦେମି। ଆଉ ପୂଜା କଲା ବେଲ୍କେ ନିଏ ଟିକେ ଖୁପା କରିଦେସି, ଯେହେତୁ ବାଲ୍ ମେଲା କରି କରି ପୂଜା ନି କରବାର୍ କଥା, ଭଲ୍ ନିସେ। ତ ସେଥିର ଲାଗି। ତାପରେ ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲା ନ 8, ଆଉ ମୁଇଁ ଏଇଟା ରନ୍ଧା ବଢ଼ା ବସଉଛେଁ ଇହାଦେ। ତ ପୂଜା ବିଧି ସାରିନି ଆର୍ ଏଇଟା ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେଲିନ। 8 ବଜେରୁ ରାନ୍ଧବେ ବେଲେ ଯାଇକରି 10:15 ତକ୍ ସବୁ ସର୍ସି। ତ ସେଥିର ଲାଗି ଏଇଟା ମୁଇଁ ରନ୍ଧା ବସେଇଦେଲିନ। ତ ଦେଖୁନ୍, ଗୋଟେ ଆଡ଼େ ଭାତ ପାଣି, ଗୋଟେ ଆଡ଼େ ଡାଲି ପାଣି ବସେଇ ଦେଇଛେଁ। ତ ସାଙ୍ଗମାନେ, ଆଜି ହଉଛେ ମଙ୍ଗଳବାର ଆଉ ଆଜି ହଉଛେ 17 ତାରିଖ। ଆଜି ଲକ୍ଷ୍ମୀ ସ୍ନାନ ଏ। ତ ଲକ୍ଷ୍ମୀ ସ୍ନାନ ଦିନ କିନି ଆମର୍ ମୁଠି ଛୁଆଁ ହେସି। ତ ଅକ୍ଷି ତୃତୀୟାରେ ଆକ୍ଚୁଆଲି ମୁଠି ଛୁଆଁ ହେସି ଯେ ମୋର୍ ଜେଜେମା ଶାଶୁ ଯେନ୍ ଥିଲେ କିନି ସେ ଖରାପ ହେଇଯାଇଥିଲେ ଅକ୍ଷି ତୃତୀୟା ଆଗର ଦିନ, ମାନେ ଦ୍ୱିତୀୟ ଦିନ। ତ ସେତ୍କି ଦିନୁ କିନି ଆମେ ଅକ୍ଷି ତୃତୀୟା ଦିନ ମୁଠି ନେଇ ଛୁଁ, ତ ଲକ୍ଷ୍ମୀ ସ୍ନାନ ଦିନ ମୁଠି ଛୁଇଁସୁଁ। ତ ମିଷ୍ଟର ନାଇନ ଯାଇଥିଲେ ଗାଁ, ତ ଗାଁରେ ସେ ମୁଠି ଛୁଇଁସନ୍। ତ ସେଥିର ଲାଗି ଆଉ ଆଜି ତାଙ୍କୁ ରିଟର୍ଣ୍ଣ କରି ଆସିବାର ଅଛେ। ତ ସେଥିର ଲାଗି ବୋଲି ଗୁଟେ ଦିନ ଲାଗି, ରାତିକ ଲାଗି ହେଲେ କାଣାକି ଯିମୁ ବୋଲିକରି ନେଇ ଯାଇନ। ଆଉ ଆଜି ତାଙ୍କର କୋର୍ଟ ବି ଖୁଲୁଛେ, ତ ହେଥିର୍ଲାଗି ଦେଖୁନ୍, ମୁଇଁ ଏଇଟା ବସେଇଦେଲିନ ଡାଲି ଆଉ ଭାତ ପାଣି। ଛୋଟ ଥି ବସେଇଥିଲି, ଏନ୍ତା ଆପଣମାନେ ଦେଖିଥିଲେ କି ଛୋଟ ଥି ବସେଇଥିଲି। ତ ଯେହେତୁ ଝିଅ ପିଉସା ଆସୁଛନ୍ ଆମର୍, ତ ସେଥିର ଲାଗି ବୋଲିକିରି ଫେର୍ ଏଇଟା ବୋର୍ଡ଼ଟା ଚେଞ୍ଜ କଲି। ଆଉ ଆମେ ଯେନ୍ ମୁଠି ମାନେ ଛୁଆଁ ଦିନ କିନି ଆମର୍ ଘରର ଗୋଟେ ନିୟମ ଅଛେ ଯେ ଯେନ୍ ଦିନ ମୁଠି ଛୁଇଁସୁଁ ସେଦିନ ଆମେ ବିନା ପରଝା ଉର୍ଜା ଖାଏସୁଁ, ବିନା ହଳଦୀ ମାନେ ପରଝା ଉର୍ଜା। ସେଟା ଆମର ପିଢ଼ି ବାଇ ପିଢ଼ି ଉତରି ଆସିଲାନ ସେଟା।
ତ ସେନ୍ତା କର୍ସୁଁ ଆଉ ହେନ୍ତା ପରଝା ପୁର୍ଝି ନାଇଁ ଖାଉଁ। ଖାଲି ଧରୁନ୍ ଏଇଟା ମୁଇଁ ଇହାଦେ ଡାଲମା ବସେଇଛେଁ। ତ ଡାଲମାରେ କିନି ଘିଅ ପକାମି, ମାନେ ଅଦା ଚୁପା ପକାମି, ମାନେ ଉଲି ରସୁଣ ନାଇଁ ଖାଉଁ। ଆଉ ଅଦା ଖାଇପାରମୁ, ଘିଅ ବି ଖାଇପାରମୁ, ଆଉ ବାକି କିନି ଏଇଟା ନାଇଁ ଖାଇପାରୁ, ପିଆଜ ଲେସୁନ୍ ନାଇଁ ଖାଇପାରୁ। ତ ସେଥିର ଲାଗି ବୋଲି ଏଇଟା ମୁଇଁ ଡାଲମା କର୍ମି। ତ ଡାଲମା ଲାଗି ପାଣି ବସେଇଦେଲି ନା, ଡାଲି ଲଗେଇ ଦେଇଛେ ଆଉ ଏଇଟା ଭାତ ପାଣି ବସେଇ ଦେଇଛେ। ତ ଝିଅ ପିଉସା ବି ଆସବେ ବୋଲେ ମନେ ଟିକେ ମାନେ ଏଇଟା ଲାଗୁଥିଲା ଯେ ଆସବେ ଝିଅ ପିଉସା ଆଉ ତାଙ୍କୁ କେନ୍ତା ବିନା ପରଝା ଉର୍ଝା ଦେମି ବୋଲିକିରି। କିନ୍ତୁ ଆମର୍ ଘରର ତ ଗୋଟେ ନିୟମ, ସେଟା କାଁ କର୍ମା? ତ ହେଥିର୍ ଲାଗି ଭଲ୍ ନି ଲାଗେ ନା କେଉଁଟା ଆସିଲେ ଗଲେ ହେନ୍ତା ଦେବାର୍ ଲାଗି ଖାନା ପିନା। ବାକି ଆମର୍ ଘରେ ତ ଅଛେ, ସେଟା କାଁ କର୍ମା ବେଲେ ସେଥିର୍ ଲାଗି ଏଇଟା ବିନା ପରଝା ଉର୍ଝା କର୍ମି। ଦହି ଦୁହା ଟିକେ ଆନ୍ମୁ, ଡାଲମା ଟିକେ କର୍ମି, ଭାତ ଟିକେ କର୍ମି ଆଉ ଦହି ଦୁହା ଏନ୍ତା କରି ଖାଇଦେମୁନ। ଆଉ ଆଜିର୍ ଦିନଟା ତ ଏନ୍ତା ମାନେ ଗୁଟେ ବେଲି ଧରୁନ୍ ଏଇଟା ଯେନ୍ କରାହେଲା କିନି, ମାନେ ମୁଠି ଛୁଆଁ ହେଲା, ତ ଏଇ ଗୁଟେ ବେଲ୍ ଖାଲି ମାନେ ଏଇଟା ଖାଇମୁ ବିନା ପରଝା ଉର୍ଝା। ଉପର ବେଲି ସବୁ ଚଲବା ଆମର୍, ମାନେ ପରଝା ଉର୍ଝା ଖାଇଲେ ବି ଚଲବା। ତ ହେନ୍ତା ଏ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଆମର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଥିବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦଉଥିବେ ଆରୁ
ଆଉ ସବସ୍କ୍ରାଇବ୍ କରିଦଉଥିବେ।
ସବସ୍କ୍ରାଇବ୍ କରିଦଉଥିବେ ଆଉ କମେଣ୍ଟ କରୁଥିବେ ଭିଡ଼ିଓ ଭଲ୍ ଲାଗୁଛେ କି କେନ୍ତା ଯେ।
କମେଣ୍ଟ କରୁଥିବେ।
ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଷ୍ଟାର୍ଟ ତ ଅଲରେଡ଼ି ହେଇ ସାରିଲାନ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବହୁତ ଲୋକର୍ ମନେ ଥିବା ଯେ ମାନେ ଏନ୍ତା ବିନା ପରଝା ଉର୍ଝା ତ ଏନ୍ତା ଅଶୁଭ କାମରେ ଖାଏସନ୍ ବୋଲିକରି। କିନ୍ତୁ ମୋର୍ ଜାନବାର୍ ହିସାବରେ, ମାନେ ମୁଇଁ ଯେତେ ଦିନୁ ବିହା ହେଇକରି ଘରକେ ଆଇଲିନ, ମୋର୍ ଶାଶୁ ଘରକେ, ତ ସେତ୍କି ଦିନୁ ମୁଇଁ ଜାନିଛେଁ ଯେ ମାନେ ଏଇଟା କରାହେସି ବୋଲିକିରି। ଏନ୍ତା ବିନା ପରଝା ଉର୍ଝା ଯେନ୍ ଦିନ ମୁଠି ଛୁଇଁସୁଁ ସେଦିନ ଶାଗ୍ ନି ରନ୍ଧା ହୁଏ, ବିନା ପରଝା ଉର୍ଝା ଏନ୍ତା ବିନା ହଲ୍ଦି ଏନ୍ତା ଖାଏସୁଁ। ଆରୁ ଏଇଟା ତ ମାନେ ଅଶୁଭ ମାନେ ଟାଇମ୍ରେ ଖାଏସନ୍ ବୋଲିକରି ବହୁତ ଲୋକ୍ ପଚରାବେ। ତ ମୁଁ କହିଦଉଛେ, ଯେନ୍ଥିରେ ଘିଅ ପଡ଼ିଯାଏସି ନା, ସେଟା ଶୁଭ ହେଇଯାଏସି ବୋଲିକରି କହେସନ୍। ତ ସେଥିର୍ ଲାଗି ଘିଅ ଟିକେ ପକା ହେସି। ତ ଭାତେ ହଉ, ଭାତରେ ଯିଏ ପକାବାର୍ କଥା ପକାଲେ ବି ଚଲ୍ବା, ଡାଲମା ଯେନ୍ କର୍ସୁଁ କି ଡାଲି କର୍ବେ ବୋଲେ ବି ସେଟାକେ ଘିଅ ପକାଲେ ବି ଚଲ୍ସି। ତ ମୁଇଁ ଘିଅ ପକେଇଦେଲି, ମାନେ ପକେଇଦେସି ଡାଲମାରେ ଯେନ୍ କର୍ସି। ତ ପହଲା ପହଲା ମୁଇଁ ବି ହେନ୍ତା କହିଥିଲି ଘରେ ଯେ ଇଟା ଏନ୍ତା ବିନା ପରଝା ଉର୍ଝା କେନ୍ତା କରି ଖାଏମା ଗୋ, ନି ଯୁଗେ ବୋଲିକିରି। ବାକି ଆମର୍ ଘରେ ମାମା ଯେନ୍ ବଞ୍ଚିଥିଲା ବେଲେ ମାମା ହେଟା କହିଥିଲେ ଯେ ନାଇଁରେ ମା, ଆମର୍ ତ ମାନେ ଯେତେ ଦିନୁ ଆମର୍ ଇ ଚାଷ୍ ବାସ୍ଟା ମୂଳରୁ ଅଛେ ଆଉ ଇ ଚାଷ୍ ବାସ୍ ଯେହେତୁ ଆମର୍ ମୂଳ କାମ୍ ଏ, ତ ଇ ଯେତେ ଦିନ ତକ୍ ମୁଇଁ ବଞ୍ଚିଛେଁ ଯେ ବେଲେ କିନି ସେତେ ଦିନ ତକ୍ ଏନ୍ତା କରିକରି ବିନା ପରଝା ଉର୍ଝା ଖାଇବ ବୋଲିକରି କହିଥିଲେ। ଆଉ ଯଦି ନିୟମ ଭାଙ୍ଗ୍ବ ବୋଲେ ଆଉ କାଁ କର୍ମା ବୋଲିକରି କହିଥିଲେ। ତ ଇହାଦେ ମୋର୍ ଶାଶୁ ଯେନ୍ ଅଛନ୍, ସେ ବି କହୁଛନ୍ ଯେ ଯେତେ ଆମର୍ ଯେହେତୁ ମୂଳ କାମ ଆମର୍ ଚାଷ ଏ ବେଲେ ଆମେ ଯେନ୍ଟା ପୂର୍ବପୁରୁଷ ମାନି ଆସିଛନ୍, ଆମେ ଗୁଟେ ଦିନ, ଗୁଟେ ପୁରା ଦିନ ବି ନୁହେଁ, ସେ ଅଧା ଦିନ ତାର୍ ମାନେ ପୂଜା ସର୍ବାର୍ ପରେ ଭାତ ଯେନ୍ ଖାଏସନ୍, ସେଟା ବିନା ପରଝା ଉର୍ଝା ଖାଇଦେଲେ କାଣାଟା ଅସୁବିଧା ହେଇଯିବା ବୋଲିକିରି। ସତ୍ କଥା ବି, ଆମେ ଏତ୍କି ବର୍ଷ ତ ହେଲାନ ଏନ୍ତା ଖାଉଛୁଁ, କିଛି ଅସୁବିଧା ନି ହେବାର୍। ତ ଯେନ୍ଟା ଯେତେ ନିୟମ ଅଛେ ଟିକେ ଟିକେ ମାନିଦେଲେ ବହୁତ ଭଲ୍। ତ ଦେଖୁନ୍, ଏଇଟା ମୁଇଁ ଡାଲିରେ ଇହାଦେ ଏଇଟା ତେଜ୍ ପତର୍, ଅଦା ଆରୁ ଘିଅ ଟିକେ ବି ଇହାଦେ ମୁଇଁ ଦେଇଦେମି। ତ ଇ ଘିଅ ଟିକେ ଏଇଟା ମୁଇଁ ନିଜେ ବନାଲା ଘିଅ ଏ, ତ ରଖିଥିସି। ଏନ୍ତା ବନାଲା ଘିଅ ରଖିଥିଲେ ପୂଜା ବିଧିକେ ବି ଠିକ୍ କାମରେ ଦେସି ଆର୍ ଏନ୍ତା ଟାଇମ୍ ମାନଙ୍କୁ ବି କାମରେ ଦେସି। ତ ଦେଖୁନ୍, ଏଇଟା ଏଥି ନୁନ୍ ଟିକେ ଖାଲି ପଡ଼ବା। ହେଟା ଘିଅ, ତେଜପତର, ଅଦା ଚୁପା ଚୁପି କରି ପକେଇ ଦେଇଛେଁ। ତ ଏନ୍ତା ହେଇକରି ଏଇଟା ସିଟି ମରା ହେବା। ତ ବହୁତ ଟେଷ୍ଟି ଲାଗ୍ସି। ଆରୁ ଦେଖ୍ବେ ତ ଏନ୍ତା ମଲା ମିର୍କିଟିଆ ଟାଇମ୍ ମାନଙ୍କୁ ବି କିନି ଏନ୍ତା ଅଶୁଭ କାମ ମାନଙ୍କୁ ସେ ଯେନ୍ ଖାନା ଟିକେ ବି ଖାଇବେ, କେତେ ତୃପ୍ତିକର ଲାଗ୍ସି, କେନ୍ତା ଯେ କହି ନାଇଁ ପାରେ। ଆଉ ମହାପ୍ରଭୁମାନଙ୍କର ଭୋଗ ବି ଦେଖିବେ ତ କେତେ ଟେଷ୍ଟ ଲାଗ୍ସି ମନ୍ଦିରର ଭୋଗ। ଆର୍ ସେ ହିସାବରେ ଯଦି ଆମେ ଘରେ ବି ବନାମା ବେଲେ ହେତେ ଟେଷ୍ଟ ନି ଲାଗେ। ତ ସେଟା ଗୋଟେ ଗୋଟେ ସେଦିନର ଗୋଟେ ଗୋଟେ କ୍ୱାଲିଟି ଥିସି ବୋଲସି ମୁଇଁ। ଆରୁ ଏଇଟା ମୁଇଁ ଛୋଟ ବାସନ ବସେଇଥିଲି, ଝିଅ ହେଟା ଫୋନ୍ କଲେ ଆଉ ଆମେ ଯାଉଛୁ ବୋଲିକରି କହିଲେ। ତ ମୁଇଁ ହଁ ବୋଇଲି, ହେଟା ଆସ ବୋଇଲି। ତାପରେ ବିନା ପରଝା ଉର୍ଝା ରାନ୍ଧୁଛୁ ବୋଇଲେ ଟିକେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ତ କହେଲାକେ ବୋଇଲେ ନାଇଁ, କିଛି ଅସୁବିଧା ନାଇଁ, ଖାଏମୁ, କିଛି ଅସୁବିଧା ନି ବୋଇଲେ। ହେଲେ ଆସିଲେ ଏଇଟା ଖାନା ପିନା କରବେ। ତ ମୁଇଁ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ଟିକେ ବଦଲେଇ ବୁଦଲା ଦେସି।
ଆଉ ଟିକେ ଘର ଦ୍ୱାର ଯେନ୍ତା କଲେ ବି ଇଆଡ଼େ ସିଆଡ଼େ ପଡ଼ିଥିଲେ, କିଏ ଗୋଟେ ଆସିଲେ ଗଲେ ଭଲ୍ ନାଇଁ ଲାଗେ, ତ ଟିକେ ସଫା ସୁତରା କଲେ ଭଲ୍ ଲାଗ୍ସି। ତ ଇଆଡ଼େ ଦେଖୁନ୍, ରନ୍ଧା ବଢ଼ା ବି କରୁଛେଁ, ଇଆଡ଼େ ସଫା ସୁତରା ବି କରୁଛେଁ। ଆର୍ ଛୁଆମାନେ ଥିଲେ ତ ଆର୍ ଟିକେ ଟାସ୍କ ବଢ଼ି ଯାଏସି ଘରର କାମର, ତ ଆପଣମାନେ ଜାନିଛନ୍। ତ ଦେଖୁନ୍, ଏଇଟା ଖଟଖୁଟା ସବୁ ଝଡ଼ାଝଡ଼ି କରିଦଉଛେ। ଆଉ ଏଇଟା କବର୍ଡ଼ରୁ ବାହାର କର୍ମି ଇହାଦେ ବେଡ଼ସିଟ୍ ଗୁଟେ। ତ ଯେତେବେଲେ କିନି ବେଡ଼ସିଟ୍ ଫେଡ଼ସିଟ୍ ଖୋଜୁଥିବେ କିନି, ସେତେବେଲେ ନାଇଁ ମିଲୁଥାଏ ବୋଲଛନ୍, କେନ ରହିଯାଇଥିବା। ହରବର ଟାଇମ୍କେ ନି ମିଲେ, ଯେତେବେଲେ ନି ଖୋଜୁଥିବେ ସେତେବେଳେ ସବୁ ଜିନିଷଟା ଡଗ ଡଗ ଦିଶୁଥିସି। ଆର୍ ଛୁଆ ପିଲା ଘର ଯେହେତୁ କିନି କେନ କେତେବେଲେ କେନ୍ ଜିନିଷଟା ଥୁଇସି ଯେ ମୁଇଁ ମୋର୍ ବି ଘାଏକେ ସୋର୍ ନି ରହେ ବୋଲଛନ୍। ତ ହେନ୍ତା ତ ଏଇ ବେଡ଼ସିଟ୍ଟା ଏଇଟା ମୁଇଁ ପକଉଛେଁ। ଏଇ ବେଡ଼ସିଟ୍ଟା ବହୁତ ଦିନ ନି ପକେଇଥି, ତ ଭାବଲି ଆଜି ଏଇ ବେଡ଼ସିଟ୍ଟା ପକାସି। ବହୁତ ଦିନ ଲାଷ୍ଟିଂ ଗଲାନ, ବହୁତ ଦିନ କାଣା ବହୁତ ବରଷ, 6-7 ବରଷ ଗଲାନ ମୋର୍ ଇ ବେଡ଼ସିଟ୍, କିଛି କିଛି ନି ହେବାର୍ ଥାଲି। ବେଲେ ଗୋଟେ ଗୋଟେ ଜିନିଷ୍ ବହୁତ ଲାଷ୍ଟିଂ କର୍ସି। ଦେଖିବେ, ତାର ୟୁଜ୍ ଉପରେ ବି ରହେଲା। ଯେହେତୁ ଦେଖୁନ୍, ଦୁଇଟା ବେଡ଼ସିଟ୍ ରଖିଥିମି, ବଦଲେ ବଦଲେ କରି ପକଉଥିମି ବେଲେ ସେଟା ତ ବାଧ୍ୟ ଖରାପ ହେଇଯିବା। ଯେହେତୁ ମୋର୍ ଠାନେ ଚାରି ପାଞ୍ଚଟା ବେଡ଼ସିଟ୍ ଅଛେ, ବେଲେ ବଦଲେ ବଦଲେ କରି ପକଉଥିଲେ ଖରାପ ନି ହୁଏ। ଆରୁ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ମାନେ କିନି ବହୁତ ବଢ଼ିଆ ପଡ଼ୁଛେ। ମୁଇଁ ତ ଭାବୁଛେଁ ଆର୍ ଗୋଟେ ଅଧେ ଫେର୍ ମଗାମି ବୋଲିକିରି।
ମା, ବୁକରେ ଲେଖା ହେଇଛେ କି sleep for 8 to 10 hours a day. ବାକି ମତେ 8 ବଜେ କାहे ଛୁଟି ଦେଲ?
6ରୁ 8 ଆୱାର ବେଲେ ଜଲ୍ଦି ଶୋଇତା ବେଲେ ସିନା 7 ବଜେ ତକ୍, 6 ବଜେ ତକ୍ ଠିକ୍ ଟାଇମ୍ ହେତା।
ଶୋଇଛ ତ ମହାରାନୀ 11 ବଜେ।
ତ ସାଙ୍ଗମାନେ, ଇହାଦେ ଟାଇମ୍ ହେଇଗଲାନ 4:10। ଆଉ ମୋର୍ ଖାନା ପିନା ବି ସରିଗଲାନ। ଝିଅ ପିଉସା ଆଇଥିଲେ, ଖାନା ପିନା କଲେ, 3 ବଜେ ଆଡ଼େ ଗଲେ। ଆଉ ତାପରେ ଏଇଟା ମୁଇଁ ଟିକେ ଗଲି। ଆଉ ତାପରେ ବର୍ଷା ଯେ କାଣା କହିବି, କେତେ ବର୍ଷା। ଯେହେତୁ ଆଜି ଲକ୍ଷ୍ମୀ ସ୍ନାନ, ତାପରେ ବସୁମତୀ ସ୍ନାନ, ତ ସେଥିର୍ ଲାଗି ବସୁମତୀ ସ୍ନାନ ଦିନ ନିହାତି ବର୍ଷା ହେସି, ବହୁତ ବର୍ଷା ହେସି। ମୋର୍ ଇଶା ବେଟା ଦେଖାବା ଆପଣମାନଙ୍କୁ, ମାନେ କେତେ ବର୍ଷା ହଉଛି ଯେ। ଚାଲୁନ୍, ଇଶା ଦେଖାବା।
ଏଇଟା କେତେ ବର୍ଷା ହଉଛେ, ଆମର ତଲର ହାଲତ ପୁରା ଡ୍ରମ୍ ଭରବାକେ ହେଲାନ। ଦେଖୁନ୍ ବର୍ଷା, ଇଆଡ଼କେ ତକ୍ ପୁରା ଛିଚା ହଉଛେ। କେତେ ଜୋର ବର୍ଷା ହଉଛେ ଦେଖୁନ୍, କେତେ ଜୋର ବର୍ଷା ହଉଛେ। ଦେଖ କେତେ ଜୋର। ଦେଖୁନ୍, ଇଆଡ଼େ ଏତେ ଦୂର ତକ ଛିଚା ହେଲାନ। ये है कुछ आगे वाला सीन।
କେତେ ବର୍ଷା ଦେଖୁଛନ୍ ତ। ତ ଆଜିର ଭିଡ଼ିଓ କେ ଇନ ରଖମା, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଚାଲୁନ୍, ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।